ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଲକ ବିହାରୀ ଧଳଙ୍କ ଉପରେ ସମ୍ୟକ ଆଲୋଚନା କରିଛି। ସେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଉଛନ୍ତି ଭୋଳେଶ୍ୱର ଧଳ ଓ ମାତା ଜାହ୍ନବୀ ଦେବୀ। 1951 ମସିହାରେ ଲଣ୍ଡନରୁ ସେ ଏମ୍.ଏ. ପାସ୍ କରିଥିଲେ। ସେ ତାଙ୍କର ଆମେରିକା, ଲଣ୍ଡନ ଓ ଫ୍ରାନ୍ସ ଯାତ୍ରା ସମୟର ଅନୁଭୂତିକୁ ନେଇ ଭ୍ରମଣ କାହାଣୀ ରଚନା କରିଛନ୍ତି। ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ଆମେରିକାର ଅନୁଭୂତି, ଲଣ୍ଡନର ଚିଠି, ଗଙ୍ଗାରୁ ଗୋଦାବରୀ। ସେ 10 ଖଣ୍ଡ ଭାଷାମୂଳକ ବହି ଓ ଅନେକ ଅନୁବାଦ ରଚନା କରିଥିଲେ। ତାଙ୍କର ଭାଷାଭିତ୍ତିକ ପୁସ୍ତକ ହେଉଛି ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ପ୍ରେମଚାନ୍ଦଙ୍କ ଗୋଦାନ ଉପନ୍ୟାସର ଅନୁବାଦ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରବନ୍ଧ ପୁସ୍ତକ, ତାଙ୍କର ପ୍ରବନ୍ଧ ପୁସ୍ତକ ହେଉଛି ବିଚାର ଆଲୋଚନା, ଗାନ୍ଧିଜୀ ଓ ଭାଷା ସମସ୍ୟା, ମଣିଷର ଭାଷା, ଓଡ଼ିଆ କେବେ। ତାଙ୍କର ପ୍ରବନ୍ଧ ପୁସ୍ତକ ଶୀର୍ଷକ ହେଉଛି ରାମରାଜ୍ୟ ଓ ରାମାୟଣ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ସ୍ୱାଧୀନତା, ଶିକ୍ଷା ଶିକ୍ଷକ, ରକେଟ ଓ ରିସର୍ଚ୍ଚ, ସ୍ୱାଧୀନ ଏ ଦେଶରେ ଶିକ୍ଷା ଚିନ୍ତା, ପଡ଼ିଶା ଦୁର୍ଦ୍ଦଶା, ଏବେ ଓଡ଼ିଶାକୁ ନାଁ ହେଉ ଆମ ପୁସ୍ତକ ସଂସାର, ଗାଁ ଗହଳିରେ ସ୍ୱାଧୀନତାର ବାଲିବସ୍ତା ଓ ଖାଲି ବସ୍ତା। ସେ ଭାରତର ପ୍ରଥମ ଧ୍ୱନିତାନ୍ତ୍ରିକ ପୁସ୍ତକ ଲେଖିଥିଲେ।